ଧାନ ପାତି ପାଖକୁ
ଯୋଉଠିକି ଯାଉଛନ୍ତି କାର୍ଟୁନ ଲୋକ ନା।
ଅଧିକା ରହିଯାଇ ଖୁସି ତ ଗୋଟେ ଆଜି ଆଉ।
ଭଲକିରି କରିବୁ ଚାଲିବ। ଭୀମ ଗଲେ
ଏଇ କଳି କରୁଛି।
ନ ଦେଖିକି ନାଚୁଛନ୍ତି ନା।
ରାଣୀ ବେଳା ଠାକୁର, ରାଣୀ ବେଳା ଠାକୁର, ସେ ରାଣୀ ବେଳିଆ ଆଣନ୍ତି।
କଣ ବାଟରେ
ଏଇ ରୋଡ।
ନା।
ଘୋଡ଼ା।
ଇଏ ପୁରା କାଳିଆ
ଏଟା ଭଲ ଲୋକ।
ସେ ସାଡେ ଗଲେ ଦେଖ।
ଫୁଲ ପକେଇଲା ଚନ୍ଦା।
ଦିଶୁନଥିବ ନାଚିବାକୁ ଦେଖାଯାଉଥିଲା। ଇଏ ଲୋ ଗୋଡ଼ ଗଳି ପଇଲା ତ ନନାଙ୍କର।
ଏଟା ଦେଖିଲୁ କୋଉ ଠାକୁର ପଢିବ। ବନ୍ଧା ହେଇଛି, ବନ୍ଧା ହେଇଛି। ରାଣୀ ବେଳା।
ଏଇଟା କୋଉ ଠାକୁର କିଲୋ?
ରାଣୀ ବେଳିଆ।
କବାଟରେ।
ବେଦି ଆଗରୁ ହେଇଛି। ନାଚନ୍ତୁ କାଲିକି ଆଉ କୋଉ ନାଚିବେ ନା କଣ? ଆର ବର୍ଷ। ଯାତ୍ରା କାଲି।
ଦେଖୁନ ସେ କୋଉ ପଟେ ପଶିଲେ, ଏପଟେ ବୁଲା ହେଇଗଲେ, ଏପଟେ ପଶିକି ଗଲେ।
ନାଚନ୍ତୁ କାଲିକି ଆଉ କୋଉ ନାଚିବେ ନା କଣ? ଆର ବର୍ଷ। ଯାତ୍ରା କାଲି।
ତେଣୁ ଏକାଥରେ 6 ମାସ ପର୍ଯ୍ୟନ୍ତ ଆଜ୍ଞା ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେ କାନ୍ଦୁଛି, ମୋ ପ୍ରଭୁ ଚାଲିଯିବେ, ମୁଁ ପ୍ରଭୁଙ୍କୁ କାହାକୁ ଦର୍ଶନ କରିବି? ମୁଁ ସବୁଦିନେ ଦର୍ଶନ କରି ପାଟିକି ମୁନ୍ଦେ ପାଣି ଦିଏ। ଖାଲି ଦର୍ଶନ ନୁହେଁ ଆଜ୍ଞା, ସ୍ନାନ ଶୌଚ ସାରି ମାଲ୍ୟାଣୀର ବୋହୂଟି ସବୁଦିନେ ପୁଷ୍କରଣୀରୁ ଗୋଟେ ପଦ୍ମ ପୁଷ୍ପ ତୋଳି ଆଣି ପ୍ରଭୁକୁ ଅର୍ପଣ କରେ। ତାପରେ ଘରକୁ ଆସି ଖାଦ୍ୟ ଗ୍ରହଣ କରେ। ସେ ଆଉ କାଳ ବିଳମ୍ବ ନ କରି ମନକୁ ଏକ ବୁଦ୍ଧି ପାତିଲା। କହିଲା, ମୋ ପ୍ରଭୁ ତ ଦିନେ ନୁହେଁ, ମାସେ ନୁହେଁ, 6 ମାସ ପର୍ଯ୍ୟନ୍ତ ରହିବେ, ତାହେଲେ କେମିତି ମୋ ପୁଷ୍ପ କିଏ ଗ୍ରହଣ କରିବ? ସେ ଆଜ୍ଞା ପାଖରେ ଥିବା ପୁଷ୍କରଣୀରେ ପଶିଗଲା। ଗୋଟି ଗୋଟି କରି ହିସାବ କରି ପୁଷ୍କରଣୀରେ ଯେତେ ପଦ୍ମ ପୁଷ୍ପ ଥିଲା ସବୁ ପୁଷ୍ପ ତୋଳି ଆଣିଲା। ସବୁ ପଦ୍ମ ପୁଷ୍ପକୁ ଗୋଟିଏ ମାଳା କରି ଭଗବାନଙ୍କ ଉଦ୍ଦେଶ୍ୟରେ ଆଣିଲା ଦ୍ୱାରିକାପୁରକୁ। ତେଣେ ଭଗବାନ କୃଷ୍ଣ ଆଜ୍ଞା ପୀତବସନ ପିନ୍ଧୁଛନ୍ତି, ମୁକୁଟ ପିନ୍ଧୁଛନ୍ତି, ବାଗୁ ବାନ୍ଧୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ପାଖରେ ବସି ଭୀମ ସବୁ ଦେଖୁଛି। ପୁଣି ପୀତବସନ ଖୋଲି ଯାଉଛନ୍ତି, ମୁକୁଟ ମୁହଁରୁ କାଢି ଯାଉଛନ୍ତି, ବାଗୁ ହାତରୁ ଖୋଲି ଯାଉଛନ୍ତି। ଭୀମ ହସିଲେ, କହିଲେ, ଏତେ ନଟ ଖଣ୍ଡିଆ, ଏତେ ନଟ ନାଗର, ସେ ନିଶ୍ଚିତ ଭାବରେ କଣ ବାରମ୍ବାର ପିନ୍ଧୁଛନ୍ତି, ପୁଣି ବାରମ୍ବାର ଖୋଲୁଛନ୍ତି? ନା, ନିଶ୍ଚିତ ଭାବରେ କେହି ଏକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅପେକ୍ଷା କରିଛନ୍ତି ନା କଣ, ସେଇଥିପାଇଁ ସେ ପୀତବସନ ପିନ୍ଧୁଛନ୍ତି, ମୁକୁଟ ଖୋଲୁଛନ୍ତି, ପୁଣି ପିନ୍ଧୁଛନ୍ତି। ଦେଖାଯାଉ ଏଇ କଥା ସରିଛି କି ନ ସରିଛି ତାଙ୍କ ମନରୁ। ହଠାତ ମାଲ୍ୟାଣୀର ବୋହୂଟା ଏକ ବଡ଼ ପଦ୍ମପୁଷ୍ପ ଧରି, ଏକ ବଡ଼ ପଦ୍ମପୁଷ୍ପ ଧରି ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲା। ଧାର ଧାର ଆଖିରୁ ଲହି ଲହି ପଡୁଛି। ପ୍ରଭୁଙ୍କ ପାଦ ତଳେ ନ ପଡ଼ି ପଡ଼ିଗଲା। କହିଲା, ପ୍ରଭୁ, ଆପଣ ମତେ ଛାଡ଼ି ଚାଲିଯିବେ, ହେଲେ ଆପଣ ବିନା ମୁଁ ଏଠି ବଞ୍ଚିବି କେମିତି? ଆପଣ ଦିନେ ନୁହେଁ, ମାସେ ନୁହେଁ, 6 ମାସ ପର୍ଯ୍ୟନ୍ତ ଆପଣ ମୋତେ ଛାଡ଼ି ଚାଲିଯିବେ, ମୁଁ ସବୁଦିନ।